ବର୍ଷା ପାଇଁ ସତର୍କ ସୂଚନା ଜାରି। ତାତିରୁ ମିଳିବ ମୁକ୍ତି, ପ୍ରବଳ ଛେଚିବ ବର୍ଷା, ଗରମରୁ ମିଳିବ ମୁକ୍ତି। ଉତ୍ତର ଭାରତର ୪ ରାଜ୍ୟରେ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଭାରତରେ ଗରମର ପ୍ରକୋପ ବଢୁଥିବା ବେଳେ ୪ଟି ରାଜ୍ୟ ପାଇଁ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଭାରତର ଅଧିକାଂଶ ସହରରେ ଏବେ ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ରାସ୍ତାଘାଟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଉତ୍ତର ଭାରତର ୪ଟି ପ୍ରମୁଖ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏ ବର୍ଷା ଯୋଗୁଁ ରାଜ୍ୟଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହା ଲୋକଙ୍କୁ ଗୁଳୁଗୁଳିରୁ ବଡ଼ ଧରଣର ଆଶ୍ୱସ୍ତି ଦେବ। ଏ ପାଣିପାଗ ପରିବର୍ତ୍ତନ ପଛର ବଡ଼ କାରଣ ହେଉଛି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବୀୟ ଭାରତ ମହାସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ନିମ୍ନ ଟ୍ରପୋସ୍ଫିୟରରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ପବନର ଗତି ବୃଦ୍ଧି ପାଇବା ସହିତ ବର୍ଷା ପାଇଁ ଅନୁକୂଳ ପରିବେଶ ବି ସୃଷ୍ଟି ହେଉଛି। ତେବେ ଏହି ବର୍ଷା ସହିତ ଚାଷୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ବର୍ଷା ସମୟରେ ପ୍ରବଳ ପବନ ଏବଂ ବଜ୍ରପାତ ହେବାର ଆଶଙ୍କା ଥିବାରୁ ଚାଷୀଙ୍କୁ ବିଲକୁ ନ ଯିବାକୁ ଏବଂ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ।